ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପାଳ ଛତୁ ଆଉ ଆଳୁକୁ ନେଇ ଗୋଟିଏ ବଢ଼ିଆ ରେସିପି ତିଆରି କରିବି। ପୁରା ଖାଇବା ପାଇଁ ମାଂସ ଭଳିଆ ଲାଗିବ ଆଉ ମୁଁ ତାକୁ ମାଂସ ରାନ୍ଧିବା ପ୍ରୋସେସରେ ବି ରାନ୍ଧିବି। ଏଥିପାଇଁ ମୁଁ 200 ଗ୍ରାମ ପାଳ ଛତୁକୁ ଭଲ ଭାବେ ବାଛି ପାଣିରେ ଧୋଇକି ଚିପୁଡ଼ିକି ରଖିଛି। ଦୁଇଟି ଆଳୁକୁ କାଟିକି ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି, ଅଦା ରସୁଣ ବଟା, ଧନିଆ ପତ୍ର, ସୋରିଷ ତେଲ, ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଦୁଇଟି ତେଜପତ୍ର ଆଉ ଗୋଟେ ଚାମଚ ମିଟ୍ ମସଲା। ଆମେ ଯେହେତୁ ଏହାକୁ ମାଂସ ପରି ରାନ୍ଧିବା, ତେଣୁ ଏଥିରେ ମୁଁ ଗୋଟେ ଚାମଚ ମିଟ୍ ମସଲା ଦେବି। ତାହେଲେ ଏବେ ଆମେ ପ୍ରସ୍ତୁତ କରିବା। ଏଥିପାଇଁ ଆମେ ଗ୍ୟାସରେ ଆଗ ଗୋଟେ କୁକର ବସେଇବା। ଛତୁ ଆଳୁ ତରକାରୀକୁ ମୁଁ କୁକରରେ ତିଆରି କରିବି। ପୁରା ମାଂସ ରାନ୍ଧିବା ପ୍ରୋସେସରେ ଯେହେତୁ ଆମେ ଏହାକୁ କରୁଛୁ, ତେଣୁ ଏଥିପାଇଁ ମୁଁ କୁକରରେ ଛତୁ ଆଳୁକୁ ରାନ୍ଧିବି। କୁକର ଗରମ ହେଇଗଲା ପରେ ସେଥିରେ 5 ଚାମଚ ସୋରିଷ ତେଲ ଦେବି। ଏବେ ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଜିରା ପକାଉଛି, ଦୁଇଟା ତେଜପତ୍ର, କଟା ହେଇ ରଖିଥିବା ପିଆଜ ପକାଇବା। ପିଆଜକୁ ଆମେ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ଲାଲ ହେଇଗଲାଣି। ଏଥିରେ ଆମେ 2 ଚାମଚ ଅଦା ରସୁଣ ବଟା ପକାଇବା। ଏହାକୁ ଆମେ ଭଲ ଭାବେ ଘାଣ୍ଟି ଦେବା ଆଉ ଏ ମସଲାକୁ ଆମେ ତାର କଞ୍ଚା ବାସ୍ନା ଯିବା ଯାଏ ଭଲ ଭାବେ ଭାଜିବା। ଏବେ ଏଥିରେ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ସବୁ ପକାଇବା। ପୁଣି ଥରେ ଭଲ ଭାବେ ଘାଣ୍ଟି ଦେବା ଆଉ ମସଲାରୁ ତେଲ ଛାଡ଼ିବା ଯାଏ ଆମେ ମସଲାକୁ ଭାଜିବା। ଏବେ ଆମ ମସଲା ଭଲ ଭାବେ ଭାଜି ହେଇଗଲାଣି, ସାଇଡ଼ରୁ ଆମ ତେଲ ବି ଛାଡ଼ିଲାଣି। ଏବେ ଏଥିରେ ଆମେ କଟା ହେଇକି ରଖା ହେଇଥିବା ଆଳୁକୁ ପକାଇବା। ଭଲ ଭାବେ ଘାଣ୍ଟି ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଆଳୁକୁ ଆମେ 2ରୁ 3 ମିନିଟ୍ ମସଲା ସାଙ୍ଗରେ କଷିବାକୁ ଦେବା। ଏବେ ଦେଖିବା, ଆଳୁ ଆମର ଟିକେ କଷି ହେଇଗଲାଣି। ଏବେ ଆମେ ଏଥିରେ ଛତୁ ପକେଇବା। ଏସବୁକୁ ପୁଣି ଥରେ ଭଲ ଭାବେ ଘାଣ୍ଟି ଦେବା ଆଉ ଘୋଡ଼େଇକିରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଏସବୁକୁ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ଯେ ଛତୁ ଟିକେ କଷି ହେଲାଣି କି ନାହିଁ। ବହୁତ ବଢ଼ିଆ ଭାବେ କଷି ହେଇଗଲାଣି, ତେଲ ବି ସାଇଡ଼ରୁ ଛାଡ଼ିଦେଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ମିଟ୍ ମସଲା ପକେଇବା।
ଆଉ ଥରେ ଭଲ ଭାବେ ଘାଣ୍ଟି ଦେବା। ଆଉ ଟିକେ ପାଣି ଦେଇ ଆମେ କୁକରର ଢାଙ୍କୁଣୀ ବନ୍ଦ କରିଦେବା। ମୁଁ ଅଧ କପ୍ ପାଣି ଦେଉଛି, ଆପଣମାନେ ଯେତିକି ଝୋଳ ଇଚ୍ଛା କରିବେ ସେତିକି ପାଣି ଦେବେ। ମୁଁ ବେଶୀ ଝୋଳ କରୁନି। ଏବେ ଢାଙ୍କୁଣୀ ବନ୍ଦ କରିକିରି ଗୋଟିଏ ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ଏବେ କୁକରର ଢାଙ୍କୁଣୀ ଖୋଲି ଦେଖିବା। ଆମ ଛତୁ ତରକାରୀ ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର କଲର୍ ବି ଆସିଛି। ଏବେ ଆମେ ଏଥିରେ କଟା ହେଇକି ରଖା ହେଇଥିବା ଧନିଆ ପତ୍ର ପକାଇଦେବା ଆଉ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଏବେ ଆମର ପାଳ ଛତୁ ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖିବା ପାଇଁ ପୁରା ମାଂସ ତରକାରୀ ପରି ଦେଖାଯାଉଛି। ଆପଣମାନେ ମଧ୍ୟ ଏହି ରେସିପିଟିକୁ ନିଶ୍ଚୟ ଥରେ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଥରେ ଆଉ ଗୋଟିଏ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି, ନମସ୍କାର।